ପରେ ହେଉ ପଛେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। କିଶୋରନଗର ଥାନାରେ ଆତ୍ମଦାହ କରି ମୃତ୍ୟୁବରଣ କରିଥିବା ଗୁଣନିଧି ବିଷୋୟୀଙ୍କ ଘଟଣାରେ 5 ଦିନ ପରେ ଦାୟିତ୍ୱ ଓ କର୍ତ୍ତବ୍ୟରେ ଅବହେଳା କରିଥିବା ଆଇଆଇସି ସସ୍ମିତା ରଣାଙ୍କୁ ଡିଜିପି ନିଲମ୍ବିତ କରିଥିବା ଜଣାପଡ଼ିଛି। ଏହା ଜଣାପଡ଼ିବା ପରେ ସମଗ୍ର ଥାନା ଅଞ୍ଚଳରେ ଅଭ୍ୟାସଗ୍ରସ୍ତ ଓ ଦୁର୍ନୀତିଗ୍ରସ୍ତ ଆଇଆଇସିଙ୍କ ପ୍ରତି ହୋଇଥିବା ଦଣ୍ଡବିଧାନ ପାଇଁ ଖୁସିର ଲହରୀ ଖେଳିଯିବା ସହିତ ପୋଲିସ ବିଭାଗ ପ୍ରତି ଆସ୍ଥା, ବିଶ୍ୱାସ ଓ ଭରସା ବୃଦ୍ଧି ପାଇଛି। ପ୍ରକାଶ ଯେ, କିଶୋରନଗର ଥାନାରେ ଆଇଆଇସି ଭାବେ ଯୋଗଦେବା ଦିନଠାରୁ ସସ୍ମିତା ରଣା ବିଭିନ୍ନ କାର୍ଯ୍ୟ ପାଇଁ ବିବାଦୀୟ ହୋଇପଡ଼ିଥିଲା ବେଳେ ଅନ୍ୟାନ୍ୟ ଥାନାରେ ମଧ୍ୟ ବିବାଦୀୟ ହୋଇଥିବା ଅଭିଯୋଗ ହୋଇ ଆସୁଥିଲା, ଯେଉଁଥିପାଇଁ ସେ ପୋଲିସ ସ୍କାନରରେ ରହିଥିଲେ। ତାଙ୍କୁ ଗିରଫ ଓ ଚାକିରିରୁ ବହିଷ୍କାର ପାଇଁ ଦାବି ଜୋର ଧରିଛି। ତେବେ ଅପେକ୍ଷା, କେବେ ସସ୍ମିତା ରଣାଙ୍କୁ ଗିରଫ କରାଯାଉଛି।
ମୋ ନାଁ ହେଲା ବିମଳ ଚନ୍ଦ୍ର ପଣ୍ଡା। ମୁଁ ଆମର ଉତ୍କଳ ବିକାଶ ପରିଷଦର ସାଧାରଣ ସମ୍ପାଦକ। ଯାହା ହଉ, ଏତେ ଦିନ ପରେ ଆମର ଯେଉଁ ପିଲାମାନେ ସଂଘର୍ଷ କରୁଥିଲେ, ତାର ଫଳ ମିଳିଛି। ସସ୍ପେଣ୍ଡ ହେଇଛନ୍ତି, ଆମେ ଖୁସି। କିନ୍ତୁ ପ୍ରକୃତରେ ଆମେ ଚାହୁଁନୁ ସସ୍ପେଣ୍ଡ। ଆମେ ଚାହୁଁଛୁ ସେଇ ଆଇଆଇସି ଯାହାଙ୍କ ଯୋଗୁଁ ଜଣେ ନିରୀହ ଲୋକର ଜୀବନ ଚାଲିଗଲା, ଯାହାର ପରିବାର ଲୋକମାନେ ବି ବର୍ତ୍ତମାନ ହତାଶ ଅବସ୍ଥାରେ ଅଛନ୍ତି, ସେ ଆଇଆଇସିକି ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇ ଉପରିସ୍ଥ ଅଫିସରମାନଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ତୁରନ୍ତ ଗିରଫ କରାଯାଉ।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ।